ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ହରିପୁର ପଞ୍ଚାୟତର ପରବଳ ଗ୍ରାମର ସୁରେନ୍ଦ୍ର ବେହେରାଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ମିଳିଥିବା ସୂଚନା ଅନୁସାରେ ସୁରେନ୍ଦ୍ର ବେହେରା 2 ବର୍ଷ ପୂର୍ବରୁ ଏକ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରି ନିଜ ପରିବାର ପ୍ରତିପୋଷଣ ସୁରୁଖୁରୁରେ କରୁଥିଲେ। କିନ୍ତୁ ଅଦିନ ମେଘ ଆସିଲା ପରେ ତାଙ୍କ ପରିବାରରେ କଳା ବାଦଲ ଆସିଗଲା। ମେରୁଦଣ୍ଡ ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇ ନିଜର ଚାକିରି ହରାଇବା ସହ ପଙ୍ଗୁ ହୋଇ ଘରେ ପଡ଼ି ରହିଛନ୍ତି। ଘରେ ଯାହା ସ୍ୱଳ୍ପ ଅର୍ଥ ଥିଲା, ଆମରି ହସ୍ପିଟାଲରେ ଚିକିତ୍ସାରେ ଶେଷ ହୋଇଗଲା। ବର୍ତ୍ତମାନ ଚିକିତ୍ସା ପାଇଁ ଅର୍ଥ ଅଭାବରୁ ଘରେ ପଡ଼ି ରହିଛନ୍ତି। ଚିକିତ୍ସା କଥା ତ ଦୂରରେ ଥାଉ, ଦିଓଳା ଖାଇବା ପାଇଁ ମଧ୍ୟ ପାଉନାହାନ୍ତି ସୁରେନ୍ଦ୍ର ଓ ତାଙ୍କ ପରିବାର। ଘରେ ଛୋଟ ଛୋଟ ପୁଅ ଝିଅଙ୍କ ସହ ପତ୍ନୀ ଅଛନ୍ତି, ଯିଏକି ରୋଜଗାର କରିବା ପାଇଁ ଅକ୍ଷମ। ସରକାରଙ୍କ ତରଫରୁ କେବଳ 10,000 ଟଙ୍କା ରେଡ୍କ୍ରସ୍ ଫଣ୍ଡରୁ ପାଇଛନ୍ତି ବୋଲି ଚିଲିକା ବିଡିଓ କହିଛନ୍ତି।
ପରବଳ ଗ୍ରାମର ସୁରେନ୍ଦ୍ରନାଥ ବେହେରା, ଯେ ଜଣେ ଦୁରାରୋଗ୍ୟରେ ପୀଡ଼ିତ, ତାଙ୍କୁ କ'ଣ କେମିତି ବ୍ୟବସ୍ଥା ହେଇପାରିବ?
ସୁରେନ୍ଦ୍ରନାଥ ବେହେରା, ତାକୁ ଆମେ ରେଡ଼କ୍ରସ୍ ତରଫରୁ 10,000 ଟଙ୍କା ସାହାଯ୍ୟ ଦିଆଯାଇଛି। ଆଉ ବର୍ତ୍ତମାନ ତାଙ୍କର କ'ଣ ଦରକାର ଅଛି, ଆପଣଙ୍କ ପାଖରୁ ଆମେ ଇନଫର୍ମେସନ୍ ପାଉଛୁ। ତାଙ୍କର କ'ଣ ଅସୁବିଧା ହେଇଛି ସେ ଜଣେଇଲେ ସେ ଅନୁସାରେ ତାଙ୍କର ଦିଆଯିବ, ଷ୍ଟେପ୍ ନିଆଯିବ।
ଯଦି ସରକାର କିମ୍ବା କୌଣସି ସହୃଦୟ ବ୍ୟକ୍ତି ସୁରେନ୍ଦ୍ରଙ୍କ ପ୍ରତି ସାହାଯ୍ୟ କରିବେ, ତେବେ ସୁରେନ୍ଦ୍ର ଚିକିତ୍ସା ହେବା ସହ ନିଜ ପରିବାର ପ୍ରତିପୋଷଣ କରିପାରିବେ।
ମୋ ନାଁ ସୁରେନ୍ଦ୍ରନାଥ ବେହେରା, ଗ୍ରାମ ପରବଳ, ଚିଲିକା ବ୍ଲକ। ମୋର 2019ରୁ ଟିବି ସ୍ପାଇନ୍ ହେଇକି ଟ୍ରିଟମେଣ୍ଟ ଅଭାବରୁ ଏଭଳି ଅବସ୍ଥା ହେଇଛି। ଆଉ ପଇସା ନାହିଁ ଟ୍ରିଟମେଣ୍ଟ ହେବା ପାଇଁ। ଆର୍ଥିକ ପୁରାପୁରି ଭାବରେ ଆର୍ଥିକ ସମ୍ବଳ ନାହିଁ। ନା ପିଲାମାନଙ୍କୁ ଦୁଇ ଓଳି ଦୁଇ ମୁଠା ଖାଇବାକୁ ଦେଇପାରୁଛି, ନା ମୁଁ ଚିକିତ୍ସା ହେଇପାରୁଛି। ବହୁତ ଦୁଃଖ କଷ୍ଟରେ ଆଜ୍ଞା ଚଳୁଛି। ଆଉ ନା ମୋର ଏ ଯେଉଁ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଆଜି ପର୍ଯ୍ୟନ୍ତ ହେଇପାରୁନି। ଅନଲାଇନ୍ରେ ଆପ୍ଲାଏ କଲାଣି ବର୍ଷେ ପରେ ହେବ, ତା ନାଁ ଆସୁଛି, ସାର୍ଟିଫିକେଟ୍ ହେଇପାରୁନି। ଯଦି ସରକାରଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ସହାୟତା ଯୋଗାନ୍ତେ, ଚିକିତ୍ସା ହେଇପାରନ୍ତି ଏବଂ ମୋର ପିଲାମାନଙ୍କୁ ପାଳିବାରେ ସକ୍ଷମ ହେଇପାରନ୍ତି।
ମୋ ନାଁ ସଂଯୁକ୍ତା ବେହେରା। ମୁଁ ସୁରେନ୍ଦ୍ରନାଥ ବେହେରାଙ୍କ ସ୍ତ୍ରୀ।
କ'ଣ ହେଇଛି ଆପଣଙ୍କ ସ୍ୱାମୀ?
ମୋ ସ୍ୱାମୀଙ୍କର ଟିବି ସ୍ପାଇନ୍ ହେଇଗଲା। ସିଏ ଯେହେତୁ ରୋଜଗାର କରୁଥିଲେ, ଗୋଟେ ଛୋଟିଆ କମ୍ପାନୀରେ ଜବ୍ କରୁଥିଲେ। ମୋର ଦୁଇଟା ଛୋଟ ଛୁଆ। ସେ ଏକୁଟିଆ ରୋଜଗାର କରୁଥିବାରୁ ଆମର ଆଉ କିଛି ସମ୍ବଳ ନାହିଁ। ପିଲାମାନେ ଦି ଓଳି ଦୁଇ ମୁଠା ଖାଇବାକୁ ପାଉନାହାନ୍ତି, ଠିକ୍ରେ ପାଠ ପଢ଼ି ପାରୁନାହାନ୍ତି। ତାଙ୍କୁ ପିନ୍ଧିବା ଲଗେଇବା ପାଇଁ ପଇସା ଆଣିବୁ କେଉଁଠୁ? ତାଙ୍କୁ ଟ୍ରିଟମେଣ୍ଟ କରିପାରୁନୁ। ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ଯଦି ମୋ ସ୍ୱାମୀ ଟିକେ ସୁସ୍ଥ ହୋଇପାରନ୍ତେ, ମୋର ଦୁଇଟା ପିଲା ପାଠଶାଠ ପଢ଼ି ଶିକ୍ଷିତ ହୋଇପାରନ୍ତେ।
ଚିଲିକାରୁ ବିଷ୍ଣୁ ଖୁଣ୍ଟିଆଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।